ବଙ୍ଗ ବିବାଦର ସମାଧାନ ପାଇଁ ମଧ୍ୟମ ପନ୍ଥା ଆପଣାଇଲେ ସୁପ୍ରିମକୋର୍ଟ। ସିବିଆଇରେ ହାଜର ହେବେ କିନ୍ତୁ ଗିରଫ ହେବେ ନାହିଁ ରାଜୀବ କୁମାର। ନୈତିକ ବିଜୟ କହି ଧାରଣାରୁ ଓହରିଲେ ମମତା। ବିଜେପି କହିଲା ଦୁର୍ନୀତି ବିରୋଧୀ ଲଢ଼େଇରେ ସିବିଆଇର ବଡ଼ ବିଜୟ। ଓଡ଼ିଶା ବିଧାନସଭାରେ ପଶ୍ଚିମବଙ୍ଗ ଝଡ଼। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ମମତା ଓ ନବୀନଙ୍କୁ ବିଜେପି ସଦସ୍ୟଙ୍କ ଟାର୍ଗେଟ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ନାରାବାଜି। କହିଲେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଦୁଇ ସରକାର। ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ରାଉରକେଲା ଭବାନୀପାଟଣାରେ ଦଳୀୟ ସମାବେଶକୁ କରିବେ ସମ୍ବୋଧନ। ଏପଟେ ସମାନ ଦିନରେ ବିଜେଡିରେ ମିଶିବେ ପୂର୍ବତନ ବିଧାୟକ ଯୋଗେଶ ସିଂ। ବିରୋଧୀ କହିଲେ ପଡ଼ିବନି କୌଣସି ପ୍ରଭାବ। ନବୀନଙ୍କ ଫୋକସରେ ଦକ୍ଷିଣ ଓଡ଼ିଶା। କୋରାପୁଟ, ନବରଙ୍ଗପୁରର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଦଳୀୟ ସମାବେଶରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଜେଡି ସାଂସଦ ଯୁବପିଢ଼ିଙ୍କୁ ଦେଲେ 5ଟି ଗୁରୁମନ୍ତ୍ର। ପେଟ୍ରୋଲିୟମ ମନ୍ତ୍ରଣାଳୟର ନକଲି ୱେବସାଇଟ୍ କରି ଉଜ୍ଜ୍ୱଲା ଡିଲରସିପ୍ ଦେବା ନାଁରେ ଠକେଇ। ଭୁବନେଶ୍ୱର ଯୁବକଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଆଇନର ଆଶ୍ରୟ ନେବେ ଠକାମିର ଶିକାର ଯୁବକ। ବଲାଙ୍ଗୀରରେ କଲରା ପତରିଆ ବାଘର ମୃତ୍ୟୁ। ବଡ଼ମାଳ ଗୋଳାବାରୁଦ କାରଖାନା ପରିସରରୁ ମୃତଦେହ ଜବତ କଲା ବନ ବିଭାଗ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ସନ୍ଦେହ। ମୌନୀ ଅମାବାସ୍ୟାରେ ମୀରାଙ୍କ ଶାହୀ ସ୍ନାନ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ସ୍ୱତନ୍ତ୍ର ବୁଡ଼ ପକାଇଲେ କିନ୍ନର ଆଖଡ଼ାର ସଦସ୍ୟ। ମୌନ ରହି ପୂଜାର୍ଚ୍ଚନା କଲେ, ରହିଛି ମୋକ୍ଷ ପ୍ରାପ୍ତିର ବିଶ୍ୱାସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ରବିବାର ରାତିରୁ ଚାଲିଥିବା କୋଲକାତା ହାଇ ଡ୍ରାମାର ପରିଣତି କ'ଣ ହେବ ସାରା ଦେଶ ଚାହିଁ ରହିଥିଲା। ସିବିଆଇ ବନାମ ପୋଲିସ ବିବାଦ ମାମଲାରେ କ'ଣ କହିବେ ସୁପ୍ରିମକୋର୍ଟ? ଆଉ ଏହି ସମସ୍ତ ଉତ୍କଣ୍ଠା ଉପରୁ ପରଦା ହଟାଇଛନ୍ତି ସୁପ୍ରିମକୋର୍ଟ। ମଝି ରାସ୍ତା ଦେଖାଇ କୋର୍ଟ କହିଛନ୍ତି ଯେ ସିବିଆଇ ଆଗରେ ହାଜର ହେବେ କୋଲକାତା ପୋଲିସ କମିଶନର, କିନ୍ତୁ ରାଜୀବ କୁମାରକୁ ଗିରଫ କରିପାରିବେ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅର୍ଥାତ୍ କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି ଯାହା ଉଭୟ ସିବିଆଇ ଓ କୋଲକାତା ପୋଲିସକୁ ସୁହାଇଛି।
ବଙ୍ଗ ବିବାଦରେ ଆସିଛି ବଡ଼ ରାୟ। ସିବିଆଇ ଆଗରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର, କିନ୍ତୁ ତାଙ୍କୁ ଗିରଫ କରିପାରିବ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ସୋମବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ସତ୍ୟପାଠ ଜରିଆରେ ତଥ୍ୟ ପ୍ରମାଣ ଦାଖଲ କରିଥିଲା ସିବିଆଇ। ତେବେ ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ମୁଖ୍ୟ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ କହିଥିଲେ, ରାଜୀବ କୁମାରଙ୍କୁ ସିବିଆଇ ପଚରା ଉଚରା କରିବାରେ ଅସୁବିଧା କ'ଣ? ତଦନ୍ତରେ ସହଯୋଗ କରନ୍ତୁ କୋଲକାତା ପୋଲିସ କମିଶନର। ରାଜୀବ କୁମାର ସିବିଆଇ ଆଗରେ ତୁରନ୍ତ ହାଜର ହୁଅନ୍ତୁ। ରାଜୀବ କୁମାରଙ୍କୁ ଗିରଫ କରିପାରିବେ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ममता जी को अगर लगता है कि जिस पुलिस अफसर के लिए वो धरने पे उतर गई, लड़ी कि वो सीबीआई के साथ कोऑपरेट ना करे, वहीं माननीय सुप्रीम कोर्ट का आदेश है कि वो सीबीआई के साथ जल्द से जल्द कोऑपरेट करे। तो यदि यही जीत होनी थी तो पहला प्रश्न उठता है कि रोक क्यों लगाई गई थी उनकी तरफ से।
ସିବିଆଇ ବନାମ ପଶ୍ଚିମବଙ୍ଗ ସରକାର ପକ୍ଷରୁ କୋର୍ଟ ଭିତରେ ଚାଲିଥିଲା ଜବରଦସ୍ତ ଜବାବ ସୁଆଲ। ସିବିଆଇ ବନାମ ପଶ୍ଚିମବଙ୍ଗ ସରକାର। ସିବିଆଇ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଠିକ୍ ଭାବେ ଯାଞ୍ଚ କରିନାହିଁ ପଶ୍ଚିମବଙ୍ଗ ସରକାର। କୋଲକାତାରେ ସିବିଆଇ ପୋଲିସ ଅଧିକାରୀମାନଙ୍କୁ ହଇରାଣ କରୁଛି। ସିବିଆଇ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଟିଏମସି ନେତାମାନଙ୍କ ବାବଦରେ ଯାଞ୍ଚ ଠିକ୍ରେ ହୋଇନାହିଁ ପଶ୍ଚିମବଙ୍ଗ ସରକାର। ଯାଞ୍ଚରେ କୌଣସି ପୋଲିସ ଅଧିକାରୀଙ୍କ ନାଁ ନାହିଁ। ସିବିଆଇ ରବିବାର ପଚରା ଉଚରା ପାଇଁ ଯାଇଥିବା ସିବିଆଇ ଅଧିକାରୀଙ୍କୁ ଦୁର୍ବ୍ୟବହାର କରାଯାଇଛି ପଶ୍ଚିମବଙ୍ଗ ସରକାର। ରବିବାର ସିବିଆଇ କାହିଁକି ପହଞ୍ଚିଥିଲା? ବିଜେପି ରାଲିର 2 ଦିନ ପରେ ରେଡ୍ କାହିଁକି କରାଗଲା? ଏପରିକି ସିବିଆଇ ନିର୍ଦ୍ଦେଶକ ନିଯୁକ୍ତିର ଠିକ୍ ଦିନକ ପୂର୍ବରୁ ରେଡ୍ କରାଗଲା କାହିଁକି? ଏହାରି ଭିତରେ ସୁପ୍ରିମକୋର୍ଟ ରାୟ ପହଞ୍ଚି ଯାଇଥିଲା ମମତା ବାନାର୍ଜୀଙ୍କ ପାଖକୁ, ଯାହାକୁ ସେ ନୈତିକ ବିଜୟ ବୋଲି କହିଥିବା ବେଳେ ଅନ୍ୟପଟେ ସିବିଆଇର ନୈତିକ ବିଜୟ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
कि आज का जीत हमारा जीत नहीं है, is a victory of the people, victory of Save India, victory of democracy, victory of constitution and victory of all my forces, including central and state forces. क्या हमने बोला आलोक वर्मा कौन थे?
सीबीआई चीफ थे, उन्होंने क्या बोला? उनको भी जेल भेजने का बंदोबस्त किया था। तो अगर आप घर में भी ऐसा करें तो आपको तो ऑफिसर लोग बोलता है, रीना मित्रो लेके, आलोक वर्मा तक लेके सब क्या बोल रहे हैं, क्या बोल रहा है? बहुत सारे गवर्नमेंट ऑफिशियल है, बात नहीं कर सकता है, कोई कुछ बोले तो सीबीआई डाल देता है। ये क्या है?
आज सुप्रीम कोर्ट के आदेश में स्पष्ट है कि उनके पुलिस कमिश्नर को अपीयर होना होगा सीबीआई के सामने, और कलकत्ता में नहीं, शिलोंग में अपीयर होना होगा। ये बहुत ही ईमानदार जांच के लिए बहुत ही उचित आदेश माननीय उच्चतम न्यायालय का है, ताकि इस पूरे इन्वेस्टिगेशन को राजनीति के दबाव से मुक्त किया जाए।
ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଥିଲେ ଯେ ତଦନ୍ତରେ ସିବିଆଇକୁ ସହଯୋଗ କରନ୍ତୁ ରାଜୀବ କୁମାର। ଏପରିକି ଏକ ନିରପେକ୍ଷ ସ୍ଥାନରେ ସିବିଆଇ ତାଙ୍କୁ ପଚରା ଉଚରା କରୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମେଘାଳୟର ଶିଲଂ ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର।
ଏଥିସହ ଅଦାଲତ ଅବମାନନା ମାମଲାର ଶୁଣାଣି ଆଗାମୀ 20 ତାରିଖରେ କରିବେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ, ଡିଜିପି ଓ ରାଜୀବ କୁମାର କୋର୍ଟରେ ନିଜେ ହାଜର ହେବେ କି ନାହିଁ ତାହା କୋର୍ଟ ସ୍ଥିର କରିବ। କିନ୍ତୁ ତା ପୂର୍ବରୁ ଏମାନେ କୋର୍ଟରେ ନିଜ ନିଜ ପକ୍ଷ ଦାଖଲ କରିବାକୁ କୁହାଯାଇଛି।
Bureau report, Kanak news.
Metro channel ଧାରଣା ମଞ୍ଚରେ ଏକ ବଡ଼ ରାଜନୈତିକ ଗୁଗଲି ଛାଡ଼ିଛନ୍ତି ମମତା। ଆଉ ସିବିଆଇ କୋଲକାତା ପୋଲିସ ବିବାଦରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମମତାଙ୍କ ଧାରଣା ଜାରି ରହିବ କି, ଏଭଳି ଏକ ପ୍ରଶ୍ନରେ ସଫେଇ ଦେଇ ମମତା କହିଥିଲେ, ନବୀନ ପଟ୍ଟନାୟକଙ୍କ ପରି ତାଙ୍କୁ ସମର୍ଥନ କରିଥିବା ନେତାଙ୍କ ସହିତ ସେ ଚର୍ଚ୍ଚା କରିବେ। ଆଉ ଏପଟେ ତୁରନ୍ତ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଏମସି ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇ ନାହିଁ। ସିବିଆଇକୁ ନେଇ ବିଜେଡିର ଆଭିମୁଖ୍ୟ ଓଡ଼ିଶା ଭିତରେ ହିଁ ସୀମିତ ବୋଲି ସ୍ପଷ୍ଟ କରିଦେଇଛନ୍ତି ଦଳର supremo.
I don't go alone. We are not alone. We are together. Today Chandrababu Naidu is also coming. I will consult with my other leaders also.
ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଥିଲା ବଙ୍ଗ ବିବାଦର ଗତି। ଆଉ ତୃତୀୟ ଦିନରେ ପହଞ୍ଚି ସାରିଥିଲା ମମତା ବାନାର୍ଜୀଙ୍କ ଧାରଣା। ମେଟ୍ରୋ ଚ୍ୟାନେଲରେ ସତ୍ୟାଗ୍ରହ କରୁଥିବା ମୁଖ୍ୟମନ୍ତ୍ରୀ ମମତା ଯେମିତି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଅନାଇ ବସିଥିଲେ। ଆଉ କୋଲକାତା ପୋଲିସ କମିଶନରଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଆଶ୍ୱସ୍ତ ହୋଇଥିଲେ ମମତା ଦିଦି। ହେଲେ ଏବେ କ'ଣ ହେବ ମମତାଙ୍କ ମୋଦି ବିରୋଧୀ ଆଭିମୁଖ୍ୟ? ଏଭଳି ପ୍ରଶ୍ନରେ ସଫେଇ ଦେଇ ମମତା ମାରିଥିଲେ ଏକ ରାଜନୈତିକ ଗୁଗଲି। କହିଥିଲେ, ସିବିଆଇ ଓ କେନ୍ଦ୍ର ବିରୋଧୀ ଲଢ଼େଇରେ ନବୀନ ପଟ୍ଟନାୟକଙ୍କ ପରି ସମର୍ଥନ ଜଣାଇଥିବା ନେତାଙ୍କ ସହ ସେ ଚର୍ଚ୍ଚା କରିବେ, ଆଉ ତାପରେ ସ୍ଥିର ହେବ ଆଗାମୀ ପଦକ୍ଷେପ।
Means who are the opposition leaders now are the main leaders. Even I will consult even Naveen Patnaik ji also, because he also gave support.
ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଉଥିବା ନେଇ ବିଜେଡିର ଅଭିଯୋଗ ହୁଏତ ମମତାଙ୍କୁ ଉତ୍ସାହିତ କରିଛି। ସେପଟେ ବିଜେପି ଓ କଂଗ୍ରେସ ସହିତ ବିଜେଡି ରହିବ ନାହିଁ ବୋଲି ବାରମ୍ବାର ସ୍ପଷ୍ଟ କରି ଆସୁଛନ୍ତି ନବୀନ। ଏଣୁ ଏହାରି ଭିତରେ ମୋଦି ବିରୋଧୀ ଲଢ଼େଇରେ ନବୀନଙ୍କ ଭିତରେ ହୁଏତ ନୂଆ ସାଥୀ ସନ୍ଧାନ କରିଥାଇପାରନ୍ତି ମମତା ବାନାର୍ଜୀ।
ହେଲେ ମମତାଙ୍କ ଏଭଳି ଗୁଗଲି ପରେ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଦୀର୍ଘ ବର୍ଷରୁ ଅଧିକ ସମୟ ହେବ କେହି ଟିଏମସି ନେତା ଯୋଗାଯୋଗରେ ନାହାନ୍ତି ଏବଂ ସିବିଆଇ କାର୍ଯ୍ୟଧାରାକୁ ନେଇ ବିଜେଡିର ଆପତ୍ତି କେବଳ ଓଡ଼ିଶା ଭିତରେ ସୀମିତ। ସିବିଆଇ ପରି ସଂସ୍ଥା ଏହାର ବୃତ୍ତିଗତ ଓ ଅଣରାଜନୈତିକ କାର୍ଯ୍ୟଧାରା ବଜାୟ ରଖିବା ଉଚିତ।
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job.
ସିବିଆଇକୁ ସମାଲୋଚନା କରିଥିଲେ ବି ଟିଏମସି ସହିତ ବିଜେଡି ରହିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ନବୀନ। ଏହାରି ଭିତରେ ମୋଦି ବିରୋଧୀ ଲଢ଼େଇ ଏକାକୀ ଲଢ଼ିବ ବିଜେଡି। ଆଉ ଏସବୁ ଘଟଣା ଭିତରେ କୌଣସି ମେଣ୍ଟର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଦେବାକୁ ଉଚିତ ମନେ କରିଛନ୍ତି ବିଜେଡି ସୁପ୍ରିମୋ।
ଉଭୟ ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତା ରଖିଆସୁଛି ବିଜେଡି। ହେଲେ ପଶ୍ଚିମବଙ୍ଗରେ ହାଇଭୋଲ୍ଟେଜ୍ ଡ୍ରାମା ପରେ ଏକ ବିବୃତ୍ତିରେ ବିଜେଡି କହିଥିଲା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମଧ୍ୟ ସିବିଆଇ ସକ୍ରିୟ ହୋଇପଡ଼ିଥିଲା। ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ତତ୍ପରତା ପ୍ରକାଶ କରିଥିବାରୁ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ବିଜେଡି ମମତାଙ୍କୁ ସମର୍ଥନ କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା।
ହେଲେ ଦଳ ସଫେଇ ରଖିଥିଲା ଯେ ସିବିଆଇର କାର୍ଯ୍ୟଧାରାକୁ ନେଇ ବିଜେଡି ରଖିଥିବା ବିବୃତ୍ତି କୌଣସି ଦଳକୁ ସମର୍ଥନ କରିବା ଉଦ୍ଦେଶ୍ୟରେ ନୁହେଁ।
ଚିଟ୍ଫଣ୍ଡ ଘଟଣାରେ ପଶ୍ଚିମବଙ୍ଗର ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ମମତା। ହେଲେ ଓଡ଼ିଶାର ଦୁଇ ବିଜେଡି ନେତାଙ୍କୁ ସିବିଆଇ ସମନ କରିଥିବା ବେଳେ ସେମାନେ ଉଭୟ ହାଜର ହେବା ପାଇଁ ସମ୍ମତି ଜଣାଇଛନ୍ତି।
ସେପଟେ ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗ ଝଡ଼। ଚିଟ୍ଫଣ୍ଡ ଦୁର୍ନୀତି ମାମଲା ନେଇ ଉଭୟ ମମତା ଓ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସଦସ୍ୟ। ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ବିଜେପି ସଦସ୍ୟମାନେ ବ୍ୟାନର ଧରି ହୋହଲ୍ଲା କରିଥିଲେ। ଚିଟ୍ଫଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ସେହିପରି କଂଗ୍ରେସ ସଦସ୍ୟମାନେ ଚାଷୀ ସମସ୍ୟା ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ। ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଚିଟ୍ଫଣ୍ଡ ଲୁଟେରାଙ୍କ ସହ ଅଛି ତାଙ୍କ ଦଳର ନେତାମାନେ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ସରକାର ଚିଟ୍ଫଣ୍ଡ ଚୋର ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ସିବିଆଇ ଯେଉଁ ତଦନ୍ତ ଦାୟିତ୍ୱ ନେଇଛି ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ, ସିବିଆଇ ଆଗାମୀ କମ୍ ଦିନ ଭିତରେ ଆମେ ଆଶା କରୁଛୁ ପଶ୍ଚିମବଙ୍ଗାଲରେ ବି ଓଡ଼ିଶାରେ ମଧ୍ୟ ଚିଟ୍ଫଣ୍ଡର ଗରିବ ଲୋକଙ୍କ 40,000 କୋଟି ଟଙ୍କା ଲୁଟ୍ କରିଥିବା ଲୋକମାନଙ୍କୁ ତୁରନ୍ତ ଧରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
କଂଗ୍ରେସ ଦଳର ସ୍ପଷ୍ଟ ଦାବି, ଚାଷୀକି ଋଣ ଛାଡ଼ କର ନବୀନ ବାବୁ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ କୁଇଣ୍ଟାଲ ପିଛା 600 ଟଙ୍କା ଡିକ୍ଲେୟାର କର ଏବଂ ଚାଷୀମାନଙ୍କର ପିଲାଙ୍କୁ, ଯୋଉ ଯୁବକମାନେ ଅଛନ୍ତି, ଯୋଉ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ଦିଅ, ନତବା ତମେ ତାଙ୍କୁ ଭତ୍ତା ଦିଅ, 3500 ଟଙ୍କା ଭତ୍ତା ଦିଅ ଏବଂ ପ୍ରତ୍ୟେକ ଚାଷୀର ପରିବାର କିପରି ଭାବରେ ସୁରକ୍ଷିତ ରହିବ।
ସାଧାରଣ ଲୋକ ଚାହିଁଛନ୍ତି ଯେ ଗୃହରେ ଆଲୋଚନା, ସବୁ ବିଷୟରେ ଆଲୋଚନା କରାଯାଉ, ସବୁ ବିଷୟରେ ଆଲୋଚନା କରି ସେ ଆଲୋଚନା ସାଧାରଣ ଲୋକଙ୍କ ପାଖକୁ ଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ବିରୋଧୀ ଦଳମାନେ ସେସବୁ ଚାହୁଁନାହାନ୍ତି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମାତ୍ର 15 ଦିନ ଭିତରେ ଦ୍ୱିତୀୟ ଥର ଆସୁଛନ୍ତି ରାହୁଲ। ଆଉ ଏଥର ରାହୁଲଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଗୋଟିଏ ଦିନରେ ଭବାନୀପାଟଣା ଓ ରାଉରକେଲାରେ ଦୁଇ ଦୁଇଟି ବିଶାଳ ସମାବେଶ କରିବେ ରାହୁଲ। ଦଳର ମୁଖିଆଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ତେବେ ଗୋଟିଏ ପଟେ ରାଉରକେଲାରେ କଂଗ୍ରେସ ସମାବେଶ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ଯୋଗେଶ ସିଂ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ଶଙ୍ଖ ଧରିବେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତେବେ ଗତ ଗସ୍ତ ସମୟରେ ଉଭୟ ବିଜେଡି ଆଉ ବିଜେପିକୁ ଟାର୍ଗେଟ କରିଥିବା ରାହୁଲଙ୍କ ଆଭିମୁଖ୍ୟ ଏଥର କ'ଣ ରହିବ ତାହା ଚର୍ଚ୍ଚାର ବିଷୟ ହୋଇଛି।
ଆସୁଛନ୍ତି ଅଧ୍ୟକ୍ଷ, ବିଜେଡିକୁ ଯିବେ ଯୋଗେଶ। ରାହୁଲଙ୍କ ଗସ୍ତ ଦିନ ଶଙ୍ଖ ଫୁଙ୍କିବେ ପୂର୍ବତନ ବିଧାୟକ।
विचारधारा की लड़ाई लड़ रही है। हमारे सब नेता एक
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ତମାଣ୍ଡୋ ଗସ୍ତ ସମୟରେ ଯେଉଁଭଳି ଏକ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା, ସେହିଭଳି ଏକ ସ୍ଥିତିକୁ ସାମ୍ନା କରିବାକୁ ଯାଉଛି ଓଡ଼ିଶା କଂଗ୍ରେସ। କାରଣ ଆସନ୍ତାକାଲି ଠିକ୍ ରାହୁଲଙ୍କ ଓଡ଼ିଶା ଗସ୍ତ ଦିନରେ ହିଁ ଦଳବଳ ନେଇ ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହେବେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ।
ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଦଳର କାର୍ଯ୍ୟକାରୀ ସଭାପତି ନବ ଦାସ। ଏଥର ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ମଧ୍ୟ ବିଜେଡିରେ ଶଙ୍ଖ ଫୁଙ୍କିବେ ଯୋଗେଶ ସିଂ।
ବଡ଼ କଥା ହେଉଛି, କଂଗ୍ରେସ ଅଧ୍ୟକ୍ଷ ପଶ୍ଚିମ ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ଆସନ୍ତାକାଲି କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସମାବେଶ କରୁଛନ୍ତି। ଆଉ ଏତିକି ବେଳେ ସେହି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଦଳ ଛାଡ଼ି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି।
ଆମର ସରପଞ୍ଚ, ସମିତି ମେମ୍ବର, ଫ୍ରଣ୍ଟଲାଇନ୍ ଲିଡର ଯାହା କଂଗ୍ରେସ ଦଳର ଅଛନ୍ତି, ଭାଇମାନେ, ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କ ସାଙ୍ଗରେ 6 ତାରିଖ ଦିନ ବିଧିବଦ୍ଧ ଭାବରେ ଆମର ଯିଏ ବିକାଶ ପୁରୁଷ, ଓଡ଼ିଶାର ବିକାଶରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ 6 ତାରିଖ ଦିନ ଆମେ ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛୁ।
ରାହୁଲ ଗାନ୍ଧୀଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ। ଭବାନୀପାଟଣା ଓ ରାଉରକେଲାରେ କ'ଣ କରିବେ ରାହୁଲ? ତମାଣ୍ଡୋ ସମାବେଶରେ ଉଭୟ ନବୀନ ଏବଂ ମୋଦିଙ୍କୁ ଆକ୍ରମଣ କରି ରାହୁଲ ଗାନ୍ଧୀ ଓଡ଼ିଶାରେ ଦଳର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ କରିସାରିଛନ୍ତି। ନବୀନଙ୍କୁ ରିମୋଟରେ ଚଳାଉଛନ୍ତି ମୋଦି କହିବା ସହ ରାଫେଲ ଓ ରୋଜଗାର ପ୍ରସଙ୍ଗରେ ଖୋଲାଖୋଲି ବିଜେପିକୁ ଟାର୍ଗେଟ କରିଛନ୍ତି।
कांग्रेस पार्टी के कार्यकर्ता और कांग्रेस पार्टी के नेताओं को दिल से धन्यवाद करना चाहता हूं। देखिए, आपने कांग्रेस पार्टी को ओडिशा में फाइटिंग फोर्स बना दिया है। इस बार आपको पता लग गया होगा कि कांग्रेस पार्टी मिलकर विचारधारा की लड़ाई लड़ रही है। हमारे सब नेता एक साथ, सब कार्यकर्ता एक साथ मिलकर खड़े होके नवीन पटनायक को ओडिशा में और दिल्ली में नरेंद्र मोदी को हराने जा रहे हैं।
ଏପଟେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ବେଶ୍ ଉତ୍ସାହିତ ଥିବାବେଳେ ବିଜେଡି ଓ ବିଜେପି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦାବି କରିଛନ୍ତି।
ନିର୍ବାଚନ ପାଖାପାଖି ନିଶ୍ଚିତ ରୂପେ ଚଳଚଞ୍ଚଳ ରହିବ, କିନ୍ତୁ ଯୋଗେଶ ସିଂ ବିଜେଡିରେ ଯୋଗ ଦେବେ। ପାଖାପାଖି ନବ ଦାସ ଆଗରୁ ଯୋଗ ଦେଇଥିଲେ, ତା ଆଗରୁ ଅନେକ କଂଗ୍ରେସର ନେତା ଯୋଗ ଦେଉଛନ୍ତି। ଓଡ଼ିଶାରେ କଂଗ୍ରେସ ପାଖାପାଖି ସମାପ୍ତ ହେବାକୁ ଯାଉଛି ଏବଂ ସିଧାସଳଖ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ନିର୍ବାଚନ ଲଢ଼େଇ ହେବ।
କିଏ କେଉଁଠି ସମାବେଶ କରୁଛି, କିଏ କେଉଁଠି କ'ଣ କରିବ, ସେଇଟା ତାଙ୍କର ଦଳର ବ୍ୟକ୍ତିଗତ ବ୍ୟାପାର, ସେଥିରେ ଆମର କୌଣସି ମନ୍ତବ୍ୟ ଦେବାର ଆବଶ୍ୟକତା ମଧ୍ୟ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 2019ରେ ପୁଣି ଥରେ ବହୁମତ ନେଇ ସରକାରରେ ଆସୁଛନ୍ତି, ଏକଥା ସ୍ପଷ୍ଟ ହୋଇଯାଇଛି।
ହଜାର ହଜାର ଲୋକ ଆସିକିରି ଭୁବନେଶ୍ୱରରେ ପହଞ୍ଚୁଥିଲେ। ସବୁ ଗାଡ଼ି ଘୋଡ଼ା ବସ୍ ଟ୍ରକ୍ ସବୁ ଭଡ଼ା ନେଇଗଲେ, ରିକ୍ୱେସନ ଦେଇଦେଲେ ଅଫିସିଆଲି, ତେଣୁ କଂଗ୍ରେସକୁ ଫରକ ପଡ଼ିଲାନି। ଠିକ୍ ସେହିପରି ଭାବରେ ସେ ମୋଦି ଆସନ୍ତୁ କି ଗୋଦି ଆସନ୍ତୁ କି ନବୀନ ଆସନ୍ତୁ କି ନବୀନ ଆସୁ, ଯିଏ ଆସୁ, କଂଗ୍ରେସକୁ ଫରକ ପଡ଼ିବାର ନାହିଁ।
बनाने वाली कंपनी।
ରାଜନୀତିର ଏ ବୟାନବାଜି ଭିତରେ କିନ୍ତୁ ଆସନ୍ତାକାଲି ପୁଣି ଥରେ କମ୍ପିବ ଓଡ଼ିଶା। କାରଣ ରାହୁଲ ସମାବେଶ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଆସୁଛନ୍ତି। ଆଉ ଏପଟେ ବିଜେଡିରେ ସାମିଲ ହେବେ ଯୋଗେଶ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଏବଂ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଏବଂ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ପୁଣି ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରରେ ଆୟୋଜିତ ଦଳୀୟ ସଭାରେ ଯୋଗଦେବେ ଶାହା। ସେଠାରେ ଢେଙ୍କାନାଳ, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଏ ସଭାରେ ପ୍ରାୟ 60,000 ବୁଥ୍ ସ୍ତରୀୟ ସଂଗଠକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୁଥ୍ ସ୍ତରୀୟ ସଭାପତି, ସମ୍ପାଦକ ଓ ପ୍ରଭାରୀମାନଙ୍କୁ ଶାହା ପୂର୍ବରୁ ଦେଇଥିବା ଟ୍ୟାକ୍ସର ହିସାବ ନେବା ସହିତ ଆଗାମୀ ନିର୍ବାଚନ ପାଇଁ ମନ୍ତ୍ର ଦେବେ। ଗତ ରବିବାର ପୁରୀ ଗସ୍ତରେ ଆସି ଆକ୍ରମଣାତ୍ମକ ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେଣୁ 15 ତାରିଖରେ ସମ୍ବଲପୁରରେ ହେବାକୁ ଥିବା ଏହି ସଭାରେ ଅମିତ ଶାହାଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର ରହିବ।
ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଙ୍ଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ଏହି ସାଙ୍ଗଠନିକ ସଭାରେ ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ ଏବଂ ବୁଥ ପ୍ରଭାରୀ, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଏଭଳି 8000ରୁ ଉର୍ଦ୍ଧ୍ୱ ବୁଥ, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭା ଅନ୍ତର୍ଗତରେ ଆସୁଛି।
ନବରଙ୍ଗପୁର ଉମରକୋଟ ବିକାଶ ସମାବେଶରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଉପରେ ବର୍ଷିଛନ୍ତି। କହିଛନ୍ତି, ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। ନବରଙ୍ଗପୁରରେ ନବୀନ 1097 କୋଟି ଟଙ୍କା ବ୍ୟୟରେ ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ କୋରାପୁଟରେ ନବୀନ ସମାବେଶରେ ଯୋଗଦେଇ ତିନିଟି ବୃହତ୍ତର ସେତୁ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଦୀର୍ଘ ଦିନର ତେଲେଙ୍ଗିର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ନବୀନ। କୋରାପୁଟ ଯୁବ ସମାବେଶରେ ନୂଆ ଓଡ଼ିଶା ଗଢ଼ିବାକୁ ଯୁବପିଢ଼ିଙ୍କୁ ସଫଳତାର ପାଞ୍ଚଟି ନି ମନ୍ତ୍ର ଦେଇଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1097 କୋଟି ଟଙ୍କା ବ୍ୟୟରେ ଚାରିଟି ମେଗା ପାନୀୟ ଜଳ ପ୍ରକଳ୍ପ ସହିତ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଉମରକୋଟ ସମାବେଶରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ରାଜ୍ୟର ବିକାଶକୁ କେହି ରୋକିପାରିବେ ନାହିଁ। କେନ୍ଦ୍ରୀୟ ଅବହେଳାକୁ ମଧ୍ୟ ସମାଲୋଚନା କରିଛନ୍ତି ସେ।
ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର SC ST ପିଲାମାନଙ୍କୁ ସ୍କଲାରସିପ ବନ୍ଦ କରି ଦେଇଛନ୍ତି।
ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ୍ ଜାରି ରଖିଛନ୍ତି ଓ ଏହା ଜାରି ରହିବ।
ସେପଟେ ଆଜି କୋରାପୁଟ ଜୟପୁରରେ ବିଜେଡିର ଯୁବ ସମାବେଶରେ ନବୀନ ତିନିଟି ବୃହତ୍ତର ସେତୁର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ମୁରା ନଦୀରେ ଗିରିଲଗୁମା ଦୁଆରସୁନି ରାସ୍ତା ଉପରେ, କୋଲାବ ଜଳଭଣ୍ଡାର ନିକଟରେ ନନ୍ଦପୁର ଲମତାପୁଟ ବନମାଳୀପୁଟ ରାସ୍ତାରେ ଏବଂ କୋଲାବ ଜଳଭଣ୍ଡାରରେ କୋରାପୁଟ ସୁକୁ ରାସ୍ତା ଉପରେ ଏହି ତିନିଟି ବୃହତ ସେତୁ ନିର୍ମାଣ କରାଯିବ। 1136.41 କୋଟି ଟଙ୍କା ବ୍ୟୟରେ 31ଟି ଜନହିତକାରୀ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ନବୀନ। ଏହା ମଧ୍ୟରେ ରହିଛି ବହୁ ପ୍ରତୀକ୍ଷିତ 952 କୋଟି 85 ଲକ୍ଷର ତେଲିଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ। ଏହା ସହିତ ନବୀନ 749 କୋଟି ଟଙ୍କାର 94ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
କେବିକେ ଅଞ୍ଚଳର ବିକାଶ ସବୁବେଳେ ମୋର ପ୍ରାୟୋରିଟି ହୋଇ ରହି ଆସିଛି। ଏ ଅଞ୍ଚଳରେ ଯୋଗାଯୋଗର ବିକାଶ ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଆଜି ମୁଁ କୋରାପୁଟରେ ଯୋଗାଯୋଗର ଉନ୍ନତି ପାଇଁ ମୁଁ ତିନୋଟି ଘୋଷଣା କରୁଛି।
ଏହି ସମାବେଶରେ ଯୋଗଦେଇ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସଫଳତାର ପାଞ୍ଚଟି ସୂତ୍ର ଦେଇଛନ୍ତି ଜନତାଙ୍କୁ। ଏହି ପାଞ୍ଚଟି ସୂତ୍ର ହେଉଛି ପାଞ୍ଚଟି ନି, ଅର୍ଥାତ୍ ନିରୋଗ, ନିଡର, ନିରହଙ୍କାର, ନିସ୍ୱାର୍ଥପର ଏବଂ ନିଶାକୁ ନା।
କରିବା ପାଇଁ ଆମେ
ଏହି ପାଞ୍ଚଟି ସୂତ୍ରକୁ ମାନି ବିଜ୍ଞାନ ଓ କାରିଗରୀ କୌଶଳ ପ୍ରୟୋଗରେ ଅସମ୍ଭବକୁ ସମ୍ଭବ କରିହେବ ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ଅସମ୍ଭବକୁ ସମ୍ଭବ କରିପାରେ। ପାଞ୍ଚଟି ସୂତ୍ର ହେଲା ପାଞ୍ଚଟି ନି, ପାଞ୍ଚଟି ନି, ନିୟ ହର୍ଷେଇ ନି। ଯିଏ ପାଞ୍ଚଟି ନିକୁ ପାଳିବ, ସେ ଜୀବନରେ ନିଶ୍ଚିତ ଭାବରେ ସଫଳ ହେବ। ନିରୋଗ, ନିଡର ଏବଂ ନିରହଙ୍କାର ହେଲେ ଆମର ବ୍ୟକ୍ତିତ୍ୱ, ଆମର ଉପଯୋଗିତା ଅଧିକରୁ ଅଧିକ ବଢ଼ିବ। ଚତୁର୍ଥ ନି, ନିରହଙ୍କାର ହେବା ସହିତ ନିସ୍ୱାର୍ଥପର ହେବା ପାଇଁ ଚେଷ୍ଟା କରିବା।
ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ ଦୃଷ୍ଟିରେ ରଖି ଏହି ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
That's Honorable Chief Minister
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଏବଂ ଜୟପୁରରୁ କ୍ୟାମେରାମ୍ୟାନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ report, Kanak news.
An absolutely proud moment, and we so